ଜୟ ଜଗନ୍ନାଥ ବନ୍ଧୁଗଣ, କ'ଣ ଆପଣଙ୍କର କୁମ୍ଭ ରାଶି? ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର ଦିନର ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କୁମ୍ଭ ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ ଆଜିର ଦିନ ଭାବନା ଓ ଚିନ୍ତାର ଗଭୀର ପ୍ରଭାବ ନେଇ ଆସୁଛି। ଆଜି ଆପଣ ଏମିତି ଅନୁଭବ କରିପାରନ୍ତି ଯେ ଭାବନାର ଏକ ତୀବ୍ର ଲହରୀ ଆପଣଙ୍କୁ ନିଜ ଭିତରକୁ ଟାଣି ନେଉଛି। ମନ କେବେ କେବେ ଶାନ୍ତ ରହିବାକୁ ଚାହିଁବ, ଆଉ କେବେ କେବେ ଅନାବଶ୍ୟକ ଭାବନାରେ ଘୁରିବ। ଏହି ସମୟରେ ସବୁଠାରୁ ଜରୁରୀ କଥା ହେଉଛି, ଆପଣ ନିଜକୁ ସ୍ଥିର ରଖନ୍ତୁ ଓ ମନକୁ ଭ୍ରମିତ ହେବାରୁ ବଞ୍ଚାନ୍ତୁ। ଆଜି ଆପଣ ଯଦି ନିଜର ଶକ୍ତିକୁ ଠିକ୍ ଦିଗରେ ବ୍ୟବହାର କରିବେ, ତେବେ ଏହି ଦିନ ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ଖାଲି ବସି ଭାବିବାରେ ସମୟ ନଷ୍ଟ କରିବା ପ୍ରତିବାଦରେ ଆପଣ କୌଣସି ଛୋଟ କାମ ଆରମ୍ଭ କରନ୍ତୁ, ଯେପରିକି ନିଜର ଘର ବା କାମ କରିବା ଜାଗାକୁ ସଜାଇବା କିମ୍ବା କୌଣସି ନୂଆ ପ୍ରକଳ୍ପ ଆରମ୍ଭ କରିବା। ଏହା ଆପଣଙ୍କ ମନକୁ ଶାନ୍ତ କରିବ ଓ ଆପଣଙ୍କୁ ଏକ ଭଲ ଅନୁଭବ ଦେବ। ଆଜି ଅଧିକ ସମୟ ଏକାକୀ ରହିବା ଆପଣଙ୍କ ପାଇଁ ଭଲ ନୁହେଁ। ଯଦି ଆପଣ ଅଧିକ ସମୟ ଏକା ରହିବେ, ତେବେ ମନରେ ଅନାବଶ୍ୟକ ଚିନ୍ତା ବଢ଼ିପାରେ। ତେଣୁ ଆପଣ ନିଜ ପ୍ରିୟ ମିତ୍ର ବା ପରିବାର ସଦସ୍ୟଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ସହ କଥା ହେବାରେ ଆପଣଙ୍କର ମନ ହାଲୁକା ହେବ ଓ ଆପଣ ନୂଆ ଉତ୍ସାହ ଅନୁଭବ କରିପାରିବେ। ଏହି ଏକାକୀପଣ ସ୍ଥାୟୀ ନୁହେଁ, ସେଥିପାଇଁ ଚିନ୍ତା କରିବାର କୌଣସି ଦରକାର ନାହିଁ। ପ୍ରେମ ଜୀବନରେ ଆଜି ଆପଣଙ୍କୁ ଅଳ୍ପ ସତର୍କ ରହିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇ ତର୍କ ବା ବିବାଦ ହୋଇପାରେ, ଯାହା ଆପଣଙ୍କ ସମ୍ପର୍କରେ ଅନାବଶ୍ୟକ ତନାବ ସୃଷ୍ଟି କରିପାରେ। ତେଣୁ ଆଜି ଆପଣ ଧୈର୍ଯ୍ୟ ଓ ସହନଶୀଳତା ରଖିବା ଉଚିତ ହେବ। ଆପଣଙ୍କ ସମ୍ପର୍କର ଦୀର୍ଘକାଳୀନ ଖୁସିକୁ ଧ୍ୟାନରେ ରଖି ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ। ଯଦି ଆପଣ ନିଜର ସଙ୍ଗୀଙ୍କ ସହ ଶାନ୍ତ ଭାବରେ କଥା କହିବେ ଓ ସେମାନଙ୍କ ଭାବନାକୁ ବୁଝିବେ, ତେବେ ଆପଣଙ୍କ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। ଆଜି ପ୍ରେମରେ ତ୍ୱରା କରିବା ଉଚିତ ନୁହେଁ, ବରଂ ଶାନ୍ତ ଓ ସଠିକ୍ ଦିଗର ସହ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ କଥା କହିବାର ଶୈଳୀ ଓ ଆତ୍ମବିଶ୍ୱାସ ସବୁଠାରୁ ଅଧିକ ପ୍ରଭାବ ପକାଇବ। ଆପଣ ନିଜର ଭାବନାକୁ ସ୍ପଷ୍ଟ ଭାବରେ ବ୍ୟକ୍ତ କରିପାରିବେ ଓ ଅନ୍ୟମାନଙ୍କୁ ପ୍ରେରିତ କରିପାରିବେ। ଆପଣଙ୍କ ସହକର୍ମୀମାନେ ଆପଣଙ୍କୁ ସମ୍ମାନ କରିବେ ଓ ଆପଣଙ୍କୁ ଏକ ନେତୃତ୍ୱ ଦେବା ବ୍ୟକ୍ତି ଭାବେ ଦେଖିପାରନ୍ତି। ଆଜି ଆପଣ ନିଜର ଏହି ଗୁଣକୁ ଠିକ୍ ଭାବରେ ବ୍ୟବହାର କଲେ କାମରେ ବଡ଼ ସଫଳତା ମିଳିପାରିବ। ସମସ୍ତଙ୍କୁ ସହଯୋଗ କରିବା ଓ ସମସ୍ତଙ୍କୁ ଗୁରୁତ୍ୱ ଦେବା ଆପଣଙ୍କୁ ଆହୁରି ଆଗକୁ ନେଇଯିବ। ଏହା ଆପଣଙ୍କ ପ୍ରତିଷ୍ଠାକୁ ବଢ଼ାଇବ ଓ ଆପଣଙ୍କୁ ନୂଆ ସୁଯୋଗ ଦେଇପାରିବ। ସ୍ୱାସ୍ଥ୍ୟ ଦିଗରୁ ଆଜି ଆପଣଙ୍କୁ ଅଳ୍ପ ସତର୍କ ରହିବା ଆବଶ୍ୟକ। ଅଧିକ ଚିନ୍ତା ବା ତନାବରୁ କିଛି ସମସ୍ୟା ହୋଇପାରେ। ଯଦି ଆପଣ ଏହାକୁ ଅଣଦେଖା କରିବେ, ତେବେ ସମସ୍ୟା ବଢ଼ିପାରେ। ତେଣୁ ଆପଣ ନିଜର ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ ବା ଯୋଗ କରିପାରନ୍ତି। ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ ଓ ନିଜ ଶରୀରକୁ ବିଶ୍ରାମ ଦିଅନ୍ତୁ। ଆଜି ନେଗେଟିଭ ଭାବନା ଆପଣଙ୍କୁ ଅଳ୍ପ ଅସୁବିଧା ଦେଇପାରେ, କିନ୍ତୁ ଯଦି ଆପଣ ସକାରାତ୍ମକ ଭାବନାକୁ ଧରି ରଖିବେ, ତେବେ ସବୁକିଛି ଧୀରେ ଧୀରେ ଠିକ୍ ହୋଇଯିବ। ଶାରୀରିକ କ୍ରିୟାକଳାପ ଆପଣଙ୍କୁ ଶକ୍ତି ଦେବ ଓ ମନକୁ ଶାନ୍ତ କରିବ। ଆର୍ଥିକ ଦିଗରୁ ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ବିଶେଷ କରି ଜମି ବା ସମ୍ପତ୍ତି ସମ୍ବନ୍ଧୀୟ କାମରେ ଲାଭ ମିଳିପାରେ। ଆପଣ ଯଦି ସମୟରେ ଠିକ୍ ନିଷ୍ପତ୍ତି ନେବେ, ତେବେ ଆପଣଙ୍କ ଧନ ବୃଦ୍ଧି ହୋଇପାରିବ। ପୁରୁଣା ସମ୍ପତ୍ତି ବିକ୍ରି କରିବା ବା ନୂଆ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏହା ସହ ଆଜି ଆପଣଙ୍କ ରଚନାତ୍ମକ ଚିନ୍ତା ଆପଣଙ୍କୁ ନୂଆ ସୁଯୋଗ ଦେଇପାରେ। ଆପଣ ନୂଆ ଯୋଜନା ଉପରେ କାମ କରିପାରନ୍ତି ଓ ମିତ୍ରମାନଙ୍କ ସହଯୋଗ ପାଇପାରନ୍ତି। ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିପାରେ ଓ ଆପଣଙ୍କୁ ନୂଆ ପରିଚୟ ମିଳିପାରିବ। ଦିନର ଦ୍ୱିତୀୟ ଅର୍ଦ୍ଧରେ କୌଣସି ଶୁଭ ସମ୍ବାଦ ଆପଣଙ୍କୁ ଖୁସି ଦେଇପାରେ। ଆପଣଙ୍କର ମନ ପ୍ରସନ୍ନ ରହିବ ଓ ଆପଣ ନୂଆ ଶକ୍ତି ଅନୁଭବ କରିପାରିବେ। ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭ ହୋଇପାରେ ଓ ଅଟକି ରହିଥିବା କାମଗୁଡ଼ିକ ପୂରଣ ହୋଇପାରେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଏହା ଶିଖାଉଛି ଯେ ଭାବନାକୁ ସମ୍ଭାଳି ରଖିବା ଓ ସକାରାତ୍ମକ ଦିଗରେ ଶକ୍ତିକୁ ବ୍ୟବହାର କରିବା ଦରକାର। ଆପଣ ଯଦି ନିଜର ମନକୁ ନିୟନ୍ତ୍ରିତ କରିପାରିବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ସଫଳତାମୟ ହେବ। ଆପଣଙ୍କ ଭାଗ୍ୟଶାଳୀ ଅଙ୍କ ହେଉଛି 23, ଭାଗ୍ୟଶାଳୀ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ପଶ୍ଚିମ ଦିଗ ଆପଣଙ୍କ ପାଇଁ ଶୁଭ ମାନାଯାଉଛି।